ଉତ୍ସାହ ନିଶ୍ଚିନ୍ତ ଅଛି ଆମ ମନରେ। ମାର୍ଚ୍ଚ 28 ତାରିଖଠାରୁ ଦୀର୍ଘ ଦିନ ଧରି ବନ୍ଦ ଥିବା ଶାରଳା ମନ୍ଦିର ଜାନୁଆରୀ 3 ତାରିଖରେ ଖୋଲିବାକୁ ଯାଉଛି। ନିଶ୍ଚିନ୍ତ ଆମମାନେ ବି ଭକ୍ତ ନ ଆସୁଥିବାରୁ ଆମମାନେ ବି ଦୁଇ ପଇସା ରୋଜଗାର କରିପାରୁନଥିଲୁ, ଆମ ପରିବାର ପ୍ରତିପୋଷଣ କରିପାରୁନଥିଲୁ। ଜାନୁଆରୀ 3 ତାରିଖ ଯେଉଁ ମନ୍ଦିର ଖୋଲିବାକୁ ଯାଉଛି, ନିଶ୍ଚୟ ଆମ ମନ୍ଦିରରେ ଉତ୍ସାହ ଓ ଉଦ୍ଦୀପନା ଦେଖାଯାଉଛି। ଦର୍ଶନ କରିବାର ବ୍ୟବସ୍ଥା ପାଇଁ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି କି ଯେଉଁ ବ୍ୟାରିକେଡ଼ କରିଛନ୍ତି, ସେଥିରେ ଯାତ୍ରୀ ବହୁତ ଦୂରରୁ ଆସି ଦର୍ଶନ କରିବା ବହୁତ କଷ୍ଟକର। କାରଣ 60 ବର୍ଷରୁ ଗୋଟିଏ ଲୋକ ଫ୍ୟାମିଲି ନେଇ ଆସିଲା ପରେ ନିଶ୍ଚିନ୍ତ ତା ବୁଢ଼ା ବାପା ମା କି ପିଲା ଛୁଆଙ୍କୁ ତ ନିଶ୍ଚିନ୍ତ ନେଇକରି ଆସିଥାନ୍ତା ଦର୍ଶନ ପାଇଁ। ଏମିତି କେବଳ ୟଙ୍ଗ ଏଜ୍ର ବ୍ୟକ୍ତିମାନେ କେବଳ ଆସି ଦର୍ଶନ କରିପାରିବେ ଲାଇନ୍ରେ ଠିଆ ହେଇକରି।
ରେଜିଷ୍ଟ୍ରେସନ ସେଣ୍ଟର ଗୋଟେ କରାହେଇଛି। ସେଠି ସେମାନେ ଆଧାର କାର୍ଡ଼ ଦେଖେଇ, ଯଦି ବାହାରୁ କେହି ଆସିଥିବେ, ସେ ତାଙ୍କର କୋଭିଡ଼ ର ନେଗେଟିଭ୍ ସାର୍ଟିଫିକେଟ୍ ଗତ 5 ଦିନ ପୂର୍ବରୁ ସେମାନେ ଦେଖେଇ ଭିତରକୁ ପ୍ରବେଶ କରିବେ। ସେ ବାଡ଼ ଦିଆହେଇଛି, ସେଥିରେ ପ୍ରବେଶ କରିକି ପ୍ରତ୍ୟେକ ବାଡ଼ ଭିତରେ ସେ 2 ମିଟର ଦୂରତାରେ ଗୋଟେ ଗୋଟେ ଗୋଲ ଚିହ୍ନ ମଧ୍ୟ ରଖା ଦିଆହେଇଛି। ସେଇଥିରେ ସେମାନେ ଛିଡ଼ା ହେଇକରି ଆଗକୁ ଯିବେ ଏବଂ ହାତକୁ ସାନିଟାଇଜ୍ କରିଥିବେ, ମାସ୍କ ପିନ୍ଧି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ପ୍ରବେଶ କରିବେ ଏବଂ 500 ଲୋକ ସେଠି 4 ଘଣ୍ଟା ଭିତରେ ଦର୍ଶନ କରିବା ପାଇଁ ସେ ବନ୍ଦୋବସ୍ତ କରାହେଇଛି। ପ୍ରଥମ ଯେଉଁ ଅଛି ଦର୍ଶନ ସ୍ଥାନ ଅଛି, ସେଇଠୁ ହିଁ ସେମାନେ ବାଁ ପଟକୁ ମୋଡ଼ି ସିଧା ପଛପଟୁ, ମନ୍ଦିର ପଛପଟୁ ସେମାନେ ପ୍ରସ୍ଥାନ କରିବେ।